ଏଥିରେ ଡେଇଁକି ଯିବାରେ କ'ଣ ଅଛି? ଗୋଟେ ଲାଙ୍ଗୁଡ଼ ତ ଆଉ କ'ଣ? ତମେ ବୁଝିପାରିଲ ନା କଥା? ଆମ ସଂସ୍କୃତି ଶିଖଉଥିଲା, ଯିଏ ଆମକୁ ପଢ଼ଉଛନ୍ତି ସିଏ ହେଉଛନ୍ତି ଆମର ବିଦ୍ୟାଦାତା ଗୁରୁ। ସିଏ ଆସିଲେ ସ୍କୁଲକୁ, କ୍ଲାସକୁ, ଆମେ ଠିଆ ହେଇକି ନମସ୍କାର କରୁଛୁ। ବିଦେଶୀ ସଂସ୍କୃତି କ'ଣ ଶିଖେଇଲା କି ନମସ୍କାର କରିବା କ'ଣ ଦରକାର, ତମେ ତମ ଜାଗାରେ ବସିଥାଅ। ସେ ପଇସା ପାଉଛନ୍ତି, ପଢ଼ଉଛନ୍ତି, ତାଙ୍କୁ ନମସ୍କାର କରିବାର କ'ଣ ଅଛି? ଦେଖ ତମ ବୁଦ୍ଧିକି କେମିତି ବିକୃତ କରାଗଲା। ଆମର ପୁରା ଏଥିରେ ବିଜ୍ଞାନ ଅଛି। କାହିଁକି ଗୁରୁଜନ ଆସିଲେ କାହିଁକି ନମସ୍କାର କରାଯାଏ? ଆମ ଶାସ୍ତ୍ର କହୁଛନ୍ତି, ଊର୍ଦ୍ଧ୍ୱಂ ପ୍ରାଣାଃ ଉତ୍କ୍ରାମନ୍ତି ୟୋନଃ ସ୍ଥବିର ଆଗତେ ପ୍ରତ୍ୟୁତ୍ଥାନାଭିବାଦାଭ୍ୟାମ ତାନ୍ ପ୍ରାଣାନ୍ ପ୍ରତିପଦ୍ୟତ। ଯଦି କୌଣସି ସ୍ଥବିର ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଆସିଲେ, ଯେମିତି ଗୋଟେ ଛୋଟ ଚୁମ୍ବକକୁ ଗୋଟେ ବଡ଼ ଚୁମ୍ବକ ହେଲେ କିଏ କାହା ଆଡ଼କୁ ଟାଣି ହେଉଛି? ବଡ଼ ଚୁମ୍ବକଟା ଛୋଟ ଚୁମ୍ବକକୁ ଟାଣି ଦଉଛି ନା? ଯିଏ ତମକୁ ପଢେଇବାକୁ ଆସୁଛନ୍ତି ତାଙ୍କ ପାଖରେ ଅଧିକ ଜ୍ଞାନ ଗାରିମା ଅଛି ନା ନାହିଁ? ତେବେ ତ ତମକୁ ପଢେଇବାକୁ ଆସୁଛନ୍ତି। ତ ଯଦି ଆମେ ଗୁରୁଜନ ଆସିଲେ ତାଙ୍କୁ ଉଠିକି ଯଦି ଆମେ ପ୍ରଣାମ ଜଣେଇଲେ, ତ ଆମର ପ୍ରାଣ ଉର୍ଦ୍ଧ୍ୱଗାମୀ ହେଉଛି। କାହିଁକି ନା ସିଏ ହେଉଛନ୍ତି ବଡ଼ ଚୁମ୍ବକ, ଆମେ ଛୋଟ ଚୁମ୍ବକ, ଆମ ପ୍ରାଣ ଉପରକୁ ଉଠୁଛି। ଯଦି ଆମେ ଠିଆ ହେଇକି ତାଙ୍କୁ ଅଭିବାଦନ କଲେ, ନମସ୍କାର ଜଣେଇଲେ, ତେବେ ପୁଣି ଆମେ ଆମ ପ୍ରାଣକୁ ନିଜ ସ୍ଥାନରେ ରଖିଲେ। ସେଥିପାଇଁ କହନ୍ତି ଗୁରୁଜନଙ୍କୁ ପ୍ରଣାମ କଲେ ଆୟୁ ବଢ଼େ। ସେମାନେ ପଢ଼ିଛ ଅଭିବାଦନଶୀଳସ୍ୟ, ଆଗକୁ ପଢୁନା ଆଉ କ'ଣ, ଖାଲି ବିଜ୍ଞାନ ଛାତ୍ର ହେଇକି ଟପ୍ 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 କମ୍ପ୍ୟୁଟର ମାରୁଛ। ଆଉ ଅଭିବାଦନଶୀଳସ୍ୟ ନିତ୍ୟಂ ବୃଦ୍ଧୋପସେବିନ ଚତ୍ୱାରି ତସ୍ୟ ବର୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ୍। ଯେଉଁମାନେ ଅନ୍ୟମାନଙ୍କୁ ଗୁରୁଜନଙ୍କୁ ଅଭିବାଦନ ଜଣାନ୍ତି, ଯେଉଁମାନେ ବୃଦ୍ଧ ଲୋକଙ୍କର ସେବା କରନ୍ତି, ତାଙ୍କ ପାଖରେ ବସନ୍ତି, ତାଙ୍କର ଚାରିଟା ଜିନିଷ ବଢ଼େ: ଆୟୁ ବଢ଼େ, ବିଦ୍ୟା ବଢ଼େ, ଯଶ ବଢ଼େ, ଆଉ ବଳ ବଢ଼େ। ବିଦେଶୀ ସଂସ୍କୃତି ଆସିକି ଏଇଠୁ ଆମ ମସ୍ତିଷ୍କଟାକୁ ବୁଲେଇଲା, ଖରାପ କଲା। ଯୋଉ ମୂଳ ବିଜ୍ଞାନ ତତ୍ତ୍ୱ ଥିଲା ଆମର ବିଜ୍ଞାନ, ଆମ ସନାତନ ସଂସ୍କୃତିର ବିଜ୍ଞାନ, ଯୋଉ ପ୍ରଭାବରେ ଆମ ପାଖରେ ମହାନ ଜ୍ଞାନର ଭଣ୍ଡାର ଆସିଯାଉଥିଲା ଗୁରୁଜନଙ୍କ ଠାରୁ, ସେ ସେଇଟାକୁ ବଦଳାଇଲା। ସେ କହିଲେ ଗୁରୁ ତ ପଇସା ନେଇକି ପଢ଼ଉଛନ୍ତି ସାର୍, ଆଉ ସିଏ ଆସିଲେ କାହିଁକି ଆଉ ଆମେ ଠିଆ ହବୁ? ପିଲାମାନଙ୍କୁ ଲାଗୁଛି ସତ କଥା, ପଇସା ତ ନେଇକି ପଢ଼ଉଛନ୍ତି, କିନ୍ତୁ ପଇସା ଦ୍ୱାରା ଯୋଉ ଜିନିଷ ତମକୁ ପଢ଼ଉଛନ୍ତି ସେ ବିଦ୍ୟା ମିଳିବନି। ତମେ ଯାଇକି କୌଣସି ଚାଟ ଦୋକାନରୁ କହିବ ମୁଁ ତମକୁ ପଇସା ଦଉଛି, ମତେ ବିଦ୍ୟା ଦିଅ, ଦେଇଦେବେ? ତେବେ ତମେ ସେଠି ତ ପଇସା ଦେଲ। ଗୁରୁଜନଙ୍କ ପାଖରେ ସେଇ ଗୁରୁତ୍ୱ ଅଛି। ଆମ ସନାତନ ସଂସ୍କୃତି ଏଇ ଶିକ୍ଷା ଦଉଥିଲା। ଟିକେ ଟିକେ ବୁଝିପାରୁଛ କଥା? ସେଇ ସମ୍ବେଦନାକୁ ଆଗ ନଷ୍ଟ କଲା ଏଇ ବିଦେଶୀ ସଂସ୍କୃତି ଆସି। କିନ୍ତୁ ବଡ଼ ଆନନ୍ଦର କଥା, ଆମର ଏପଟେ ଗଞ୍ଜାମ ଆଡ଼େ ଏବେ ଅଛି। ଗଞ୍ଜାମକୁ ଦ୍ୱିତୀୟ ବୃନ୍ଦାବନ ବୋଲି କହୁଛନ୍ତି। ପିଲାଙ୍କର ଭାବ ମୁଁ ଦେଖୁଛି, ଆଚାର ବିଚାର ବି ଦେଖୁଛି, ଝିଅମାନଙ୍କର ବି ଆଉ ପିଲାମାନଙ୍କର ବି, ସାର୍ମାନଙ୍କର ବି, ସମସ୍ତଙ୍କର। ଇଏ ସତରେ ଦିବ୍ୟତା ଅଛି, ଏବେ ବି ଦିବ୍ୟତା ଅଛି। ଆମେ ତ ବହୁତ ଜାଗା ଯାଉଛୁ ନା, ବହୁତ ଜାଗା ବୁଲୁଛୁ, ତ ଆମେ ପ୍ରତ୍ୟକ୍ଷ ଅନୁଭବ କରୁଛୁ ଏଥିରେ ଦିବ୍ୟତା ଅଛି। ସେଇ ସନାତନ ସଂସ୍କୃତିର ପରମ୍ପରାକୁ ତମେମାନେ ପିଲାମାନେ ସବୁ ଆଗକୁ ନିର୍ବହନ କରିକି ନେଇକି ଯିବା ଦରକାର। ଭବିଷ୍ୟତ ତମେମାନେ ନା, ଆମେମାନେ ତ ବୃଦ୍ଧ ହେଲୁ, ଏଥର ଧୀରେ ଧୀରେ ଖସିବୁ, କିନ୍ତୁ ତମମାନଙ୍କ ଭିତରେ ଏଇ ଜ୍ଞାନ ହେବା ଦରକାର। ତ ମୁଁ ନିବେଦନ କରୁଥିଲି, ରାମାୟଣରୁ ଭଗବାନ ରଘୁନାଥ କେମିତି ପରିବାରରେ କେମିତି ବଞ୍ଚିକି ସମସ୍ତଙ୍କୁ ସ୍ନେହ ଦେଇଛନ୍ତି ସେଇଟା ଶିଖିବ, ଆଉ ଗୀତାରୁ ଭଗବାନ ଶ୍ରୀକୃଷ୍ଣ କ'ଣ କହିଛନ୍ତି ତାହା ଶିଖିବ। ଏବେ ବି ତମକୁ ଗୀତା ତମେମାନେ ପଢିଛ, କିଛି ଜାଣିଛ, ଧାରଣା ଅଛି? ଧାରଣା ନାହିଁ? ହଉ, ଆଜିଠୁ ଧାରଣା ହଉ। ଗୀତାରେ ଗୋଟିଏ ଶ୍ଲୋକ ଦିଥର କୁହାଯାଇଛି, ତେ ପ୍ରାପ୍ନୁବନ୍ତି ମାମେବ ସର୍ବଭୂତ ହିତେ ରତା। ଆମର ସେଟା ବ୍ଲାକ୍ ବୋର୍ଡ ଅଛି, ବ୍ଲାକବୋର୍ଡ କିଏ ଯାଇକି ଲେଖିପାରିବ? ହଁ, ଆଚ୍ଛା, ବ୍ଲାକବୋର୍ଡ ଏଠି ନାହିଁ। ପେନରେ ଲେଖି ହବ। ଏଇଟା ଗୋଟେ ତମେ ମନେ ରଖିବ ସବୁଦିନ ପାଇଁ। ତମର ନିଜର ଯଦି କାଗଜ କଲମ ଥିବ, ଅଛି?
ହଁ, ଅଛି ସମସ୍ତ।
କାଗଜ କଲମ ବାହାର କଲ।
ଲେଖ, ନିଜେ ନିଜେ ଲେଖ।
ନିହାତି ଗୋଟେ ଶ୍ଲୋକ ତ ମନେ ରଖ ଗୀତାର। ତେ ତରେ ଏକାର ତେ ଲେଖିଲ। ତେ କଣ ଲେଖିଲ? ତେ ପ୍ରାପ୍ନୁବନ୍ତି, ପ୍ରା ପୁନୁ ପ ନ ଉ ମାତ୍ରା ବ ଅନ୍ତରେ ହର୍ଷଇ, ତେ ପ୍ରାପ୍ନୁବନ୍ତି କଣ ଲେଖିଲ? ମାମେବ ମା ମେ ବ, ମ ଆକାର, ମେରେ ଏକାର ଆଉ ବ ଗୋଟିଏ ଶବ୍ଦ ହେଲା। ତେ ପ୍ରାପ୍ନୁବନ୍ତି ମାମେବ ସର୍ବଭୂତ ସର୍ବଭୂତ ହିତେ, ଗୋଟିଏ ଶବ୍ଦ ହିତେ ତା ସାଙ୍ଗରେ ଲେଖ। ସର୍ବଭୂତ ହିତେ ଲେଖିଲ। ରତାହା, ର ତରେ ଆକାର ତାପରେ ବିସର୍ଗ ମାତ୍ରା, ରତାହା ଲେଖିଲ। କଣ ଲେଖିଲ? ତମେ ଯେମିତି ପଢୁଛ ସେମିତି ପଢାଯାଏନି। ମୁଁ ଆଗ ଆଗ ପଢିବି, ତାପରେ ପରେ ତୁମେ ସେମିତି ସ୍ୱରରେ ପଢିବ। ତେ ପ୍ରାପ୍ନୁବନ୍ତି ମାମେବ। ଆଉ ଟିକିଏ ବଡ ପାଟିରେ ପଢ। ତେ ପ୍ରାପ୍ନୁବନ୍ତି ମାମେବ ସର୍ବଭୂତ ହିତେ ରତାଃ। ତା ପୂର୍ବରୁ ଆଉ ଗୋଟେ ଲାଇନ ଲେଖ, ଏଇଟା ଅଧା ହେଲା। ସନ୍ନିୟମ୍ୟେ ସନ୍ନି ସନ୍ନିୟମ୍ୟେ, ତା ଶ୍ଲୋକ ସେଇ ଧାଡ଼ିଟା ପୂର୍ବରୁ ଲେଖିବ ଏଇ ଶ୍ଲୋକ। ସନ୍ନିୟମ୍ୟେନ୍ଦ୍ରିୟ ଗ୍ରାମಂ, ସନ୍ନିୟମ୍ୟେନ୍ଦ୍ରିୟ ଗ୍ରାମಂ ସର୍ବତ୍ର ସର୍ବତ୍ର ସମବୁଦ୍ଧୟଃ, ସମବୁଦ୍ଧୟଃ। ସେ ଅଣ୍ଡିର ପୁଅମାନେ ଲେଖୁନାହାନ୍ତି ସେପଟେ ଲାଗୁଛି, ବେଶୀ ପଣ୍ଡିତ ତ। ଆଉ ସମବୁଦ୍ଧୟ ଲେଖିଲ, କଣ ଲେଖିଲ? ଆଉ ଥରେ, ଆଉ ଥରେ ମୁଁ ପଢୁଛି, ବେଶୀ ପଣ୍ଡିତିଆଣି ହେଇଗଲେଣି ତାର। ସନ୍ନିୟମ୍ୟେନ୍ଦ୍ରିୟ ଗ୍ରାମಂ ସର୍ବତ୍ର ସମବୁଦ୍ଧୟ। ଏବେ ମୁଁ ଆଗ ଆଗ ଶ୍ଲୋକ ପଢିବି, ତମେ ପଛେ ପଛେ ପଢିବ। ସନ୍ନିୟମ୍ୟେନ୍ଦ୍ରିୟ ଗ୍ରାମಂ ସର୍ବତ୍ର ସମବୁଦ୍ଧୟଃ ତେ ପ୍ରାପ୍ନୁବନ୍ତି ମାମେବ ସର୍ବଭୂତହିତେ ରତାଃ। ଦେଖ, ଗୀତାର, ଶ୍ରୀମଦ୍ ଭଗବତ ଗୀତାର ପ୍ରତିଟି ଶ୍ଲୋକ ହେଉଛି ମନ୍ତ୍ର ଆଉ ସୂତ୍ର। ସୂତ୍ର କାହାକୁ କହନ୍ତି?
ସୂତ୍ର ମାଧ୍ୟମରେ ସବୁ ସମାଧାନ କରିହେବ।
ପିଲାମାନେ, ତମେ ସୂତ୍ର କଣ ଜାଣିଛ?